ନମସ୍କାର। ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି କେତେ ଗୁଡ଼ିଏ ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନ, କେଉଁ ରାଷ୍ଟ୍ରର ସମ୍ବିଧାନ ପୃଥିବୀର ସର୍ବପୁରାତନ ବା ପ୍ରଥମ ସମ୍ବିଧାନ ରୂପେ ଖ୍ୟାତ? ଅପସନ୍ ଗୁଡ଼ିକ ହେଲା ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ଇଂଲଣ୍ଡ, ଫ୍ରାନ୍ସ। ତେବେ ସଠିକ୍ ଉତ୍ତର ହେଉଛି ଇଂଲଣ୍ଡ। ଇଂଲଣ୍ଡ ହେଉଛି ପୃଥିବୀର ସର୍ବପୁରାତନ ବା ପ୍ରଥମ ସମ୍ବିଧାନ। ଦ୍ୱିତୀୟ ପ୍ରଶ୍ନକୁ ଯିବା, କେଉଁ ରାଷ୍ଟ୍ରର ସମ୍ବିଧାନକୁ ସମ୍ବିଧାନମାନଙ୍କର ଜନନୀ କୁହାଯାଏ? ଅପସନ୍ ଏ ଇଂଲଣ୍ଡ, ବି ଯୁକ୍ତରାଷ୍ଟ୍ର ଆମେରିକା, ସି ଫ୍ରାନ୍ସ, ଡି ଚୀନ। ତେବେ ସଠିକ୍ ଉତ୍ତର ହେଉଛି ଏ ଇଂଲଣ୍ଡ। ଯେହେତୁ ଇଂଲଣ୍ଡର ସମ୍ବିଧାନ ପ୍ରଥମ ସୃଷ୍ଟି ହୋଇଥିଲା, ଏଣୁ ଇଂଲଣ୍ଡର ସମ୍ବିଧାନକୁ ସମ୍ବିଧାନମାନଙ୍କର ଜନନୀ କୁହାଯାଏ। ତୃତୀୟ ପ୍ରଶ୍ନ, କେଉଁ ସମ୍ବିଧାନ ପୃଥିବୀର ଏକମାତ୍ର ଅଲିଖିତ ସମ୍ବିଧାନ ଯାହାକି ଲେଖା ହୋଇନଥାଏ? ଅପସନ୍ ଗୁଡ଼ିକ ହେଲା ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ସୁଇଜରଲ୍ୟାଣ୍ଡ। ତେବେ ସଠିକ୍ ଉତ୍ତର ହେଉଛି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରଥମ ଲିଖିତ ସମ୍ବିଧାନ କିଏ? କେଉଁ ଦେଶରେ ପ୍ରଥମେ ଲିଖିତ ସମ୍ବିଧାନ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା ଇଂଲଣ୍ଡ ସମ୍ବିଧାନ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ, ସୁଇଜରଲ୍ୟାଣ୍ଡର ସମ୍ବିଧାନ, ଭାରତ ସମ୍ବିଧାନ। ତେବେ ସଠିକ୍ ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ସମ୍ବିଧାନ କିଏ? ଅର୍ଥାତ୍ କେଉଁ ଦେଶର ସମ୍ବିଧାନ ହେଉଛି କ୍ଷୁଦ୍ରତମ ସମ୍ବିଧାନ? ଅପସନ୍ ଗୁଡ଼ିକ ହେଲା ଭାରତ ସମ୍ବିଧାନ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ, ସୁଇଜରଲ୍ୟାଣ୍ଡ ସମ୍ବିଧାନ, ଚୀନ ସମ୍ବିଧାନ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ କାହା ଦ୍ୱାରା ପ୍ରଣୀତ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା ସମ୍ବିଧାନ ପ୍ରଣୟନ ସଭା, ଡାଏଟ୍ କମିଟି, ଫିଲାଡେଲଫିଆ ସମ୍ମିଳନୀ, ଡ୍ରାଫ୍ଟିଂ କମିଟି। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫିଲାଡେଲଫିଆ ସମ୍ମିଳନୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁଟି ଅଲିଖିତ ସମ୍ବିଧାନର ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଗୁଡ଼ିକ ହେଲା ଏହା ପ୍ରଥା ଓ ପରମ୍ପରା ଉପରେ ପର୍ଯ୍ୟବସିତ, ଏହା ସରଳ ଓ ନମନୀୟ, ଏହା ସଂଘୀୟ ରାଷ୍ଟ୍ର ପାଇଁ ଉପଯୁକ୍ତ, ଏହା ଗତିଶୀଳ ଓ ସମୟ ଉପଯୋଗୀ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏହା ସଂଘୀୟ ରାଷ୍ଟ୍ର ପାଇଁ ଉପଯୁକ୍ତ। କାହିଁକି ନା ଅଲିଖିତ ସମ୍ବିଧାନ ପ୍ରଥା ଓ ପରମ୍ପରା ଉପରେ ପର୍ଯ୍ୟବସିତ ହୋଇଥାଏ, ଏହା ସରଳ ନମନୀୟ ହୋଇଥାଏ, ଏହା ଗତିଶୀଳ ଓ ସମୟ ଉପଯୋଗୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଲିଖିତ ସମ୍ବିଧାନ ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ଗୁଡ଼ିକ ହେଲା ଏହା ଏକ ନିର୍ଦ୍ଦିଷ୍ଟ ପଦ୍ଧତିରେ ପ୍ରସ୍ତୁତ ହୋଇଥାଏ, ଏହାର ପ୍ରଣୟନ ଓ କାର୍ଯ୍ୟକାରିତାର ଦିବସ ରହିଅଛି, ଏହା ସଂଘୀୟ ରାଷ୍ଟ୍ର ପାଇଁ ଉପଯୁକ୍ତ, ଏହା ପ୍ରଥା ଓ ପରମ୍ପରା ଦ୍ୱାରା ସମୃଦ୍ଧ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏହା ପ୍ରଥା ଓ ପରମ୍ପରା ଦ୍ୱାରା ସମୃଦ୍ଧ। 9 ନମ୍ବର ପ୍ରଶ୍ନ, କେଉଁଟି ଅତ୍ୟନ୍ତ ଅନମନୀୟ ସମ୍ବିଧାନ? ଅତ୍ୟନ୍ତ ଅନମନୀୟ କହିଲେ ନମନୀୟ ନୁହେଁ, ଯାହା ସହଜରେ ସଂଶୋଧନ କରାଯାଇପାରିବ ନାହିଁ। ଅପସନ୍ ଗୁଡ଼ିକ ହେଲା ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଚୀନ, ଭାରତ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ହେଉଛି ଅତ୍ୟନ୍ତ ଅନମନୀୟ ସମ୍ବିଧାନ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅତ୍ୟନ୍ତ ନମନୀୟ ସମ୍ବିଧାନ? ଅପସନ୍ ଗୁଡ଼ିକ ହେଲା ଇଂଲଣ୍ଡ, ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ। ସଠିକ୍ ଉତ୍ତର ହେଉଛି ଇଂଲଣ୍ଡ। ଇଂଲଣ୍ଡର ସମ୍ବିଧାନ ହେଉଛି ଅତ୍ୟନ୍ତ ନମନୀୟ, ଯାହାକୁ ଅତି ସହଜରେ ପରିବର୍ତ୍ତନ କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସମ୍ବିଧାନ ପ୍ରଣୟନ ପାଇଁ କିଏ ପରାମର୍ଶ ଦେଇଥିଲେ ବା କେଉଁ କମିଶନ ପରାମର୍ଶ ଦେଇଥିଲେ? ଅପସନ୍ ଗୁଡ଼ିକ ହେଲା Simon Commission, Cripps Mission, Cabinet Mission, Drafting Committee. ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ୟାବିନେଟ୍ ମିଶନ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନର ପ୍ରସ୍ତୁତି ପାଇଁ ଗଠିତ ସମ୍ବିଧାନ ପ୍ରଣୟନ ସଭା ବା ଶାସନ ବିଧାୟକ ସଭା କେବେ କାର୍ଯ୍ୟ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1945 ମସିହା ଜାନୁଆରୀ 26, 1946 ମସିହା ଡିସେମ୍ବର 9, 1946 ମସିହା ଡିସେମ୍ବର 31, 1947 ମସିହା ଅଗଷ୍ଟ 15। ତେବେ ସଠିକ୍ ଉତ୍ତର ହେଉଛି 1946 ମସିହା ଡିସେମ୍ବର 9 ତାରିଖରେ ଭାରତ ସମ୍ବିଧାନର ପ୍ରସ୍ତୁତି ପାଇଁ ଗଠିତ ସମ୍ବିଧାନ ପ୍ରଣୟନ ସଭା ବା ଶାସନ ବିଧାୟକ ସଭା କାର୍ଯ୍ୟ ଆରମ୍ଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଶ୍ୟାମ ପ୍ରସାଦ ମୁଖାର୍ଜୀ, ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା, ଜବାହରଲାଲ ନେହେରୁ। ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକରେ ସଭାପତିତ୍ୱ କରିଥିଲେ, ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସମ୍ବିଧାନ ପ୍ରଣୟନ ସଭାର ଗୁରୁତ୍ୱପୂର୍ଣ୍ଣ କମିଟି ଥିଲା? ଅପସନ୍ ଗୁଡ଼ିକ ହେଲା ଜାତୀୟ ପତାକା କମିଟି, ପରାମର୍ଶଦାତା କମିଟି, ମୌଳିକ ଅଧିକାର କମିଟି, ଡ୍ରାଫ୍ଟିଂ କମିଟି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କମିଟି ଥିଲା ଡ୍ରାଫ୍ଟିଂ କମିଟି। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ପ୍ରଣୟନ ସଭାର ସଭାପତି ଭାବେ କିଏ ନିର୍ବାଚିତ ହୋଇଥିଲେ? ପ୍ରେସିଡେଣ୍ଟ ଭାବରେ କିଏ ନିର୍ବାଚିତ ହୋଇଥିଲେ? ଅପସନ୍ ଗୁଡ଼ିକ ହେଲା ଡକ୍ଟର ସଚିଦାନନ୍ଦ ସିହ୍ନା, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ଭୀମାରାଓ ଆମ୍ବେଦକର ଆଉ କୃଷ୍ଣସ୍ୱାମୀ ଆୟାର। ତେବେ ସଠିକ୍ ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଡ୍ରାଫ୍ଟିଂ କମିଟି ବା ଚିଠା କମିଟିର ଅଧ୍ୟକ୍ଷ କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ଭୀମାରାଓ ଆମ୍ବେଦକର, ଶ୍ୟାମପ୍ରସାଦ ମୁଖାର୍ଜୀ, କୃଷ୍ଣସ୍ୱାମୀ ଆୟାର। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଡକ୍ଟର ଭୀମାରାଓ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ପ୍ରଣୟନ ସଭାରେ କିଏ ଆଭିମୁଖ୍ୟ ପ୍ରସ୍ତାବ ଆଗତ କରିଥିଲେ? ଯେଉଁ ଆମର ପ୍ରସ୍ତାବନା ରହିଛି ଆଭିମୁଖ୍ୟ ପ୍ରସ୍ତାବ, ସେଇଟା କିଏ ଆଗତ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ପଣ୍ଡିତ ଜବାହରଲାଲ ନେହେରୁ, ଡକ୍ଟର ବି.ଆର୍. ଆମ୍ବେଦକର, ଡକ୍ଟର ସଚିଦାନନ୍ଦ ସିହ୍ନା। ତେବେ ସଠିକ୍ ଉତ୍ତର ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଆଭିମୁଖ୍ୟ ପ୍ରସ୍ତାବ ଆଗତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଅପସନ୍ ଗୁଡ଼ିକ ହେଲା 1949 ନଭେମ୍ବର 26 ତାରିଖ, 1950 ଜାନୁଆରୀ 26 ତାରିଖ, 1950 ମାର୍ଚ୍ଚ 31 ତାରିଖ, 1950 ଜୁନ୍ 30 ତାରିଖ। ତେବେ ସଠିକ୍ ଉତ୍ତର ହେଉଛି ଆମ ଭାରତ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖ ଠାରୁ କାର୍ଯ୍ୟକାରୀ ହୋଇ ଆସୁଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନ ପ୍ରସ୍ତୁତି ପାଇଁ କେତେ ସମୟ ଲାଗିଥିଲା? ଆମ ଭାରତର ଯେଉଁ ସମ୍ବିଧାନ ପ୍ରସ୍ତୁତି ହେଲା ତାହା ମୋଟ କେତେ ସମୟ ଲାଗିଥିଲା? ଅପସନ୍ ଗୁଡ଼ିକ ହେଲା 1 ବର୍ଷ 11 ମାସ 18 ଦିନ, 2 ବର୍ଷ 11 ମାସ 18 ଦିନ, 3 ବର୍ଷ 1 ମାସ 15 ଦିନ, 3 ବର୍ଷ 6 ମାସ 10 ଦିନ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, 2 ବର୍ଷ 11 ମାସ 18 ଦିନ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏହା ଆପଣମାନଙ୍କ ପାଇଁ ନିହାତି ଶିକ୍ଷାପ୍ରଦ ହେବ। ତେବେ ନିବେଦନ କରିବି, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅଶେଷ ଅଶେଷ ଧନ୍ୟବାଦ।